ଆମ ଆଦମୀ ପାର୍ଟି ଦିଲ୍ଲୀ ନିର୍ବାଚନ ସମୟରେ ପ୍ରମାଣ ସହିତ, ତଥ୍ୟର ସହିତ ଦେଖେଇଥିଲା ଯେ ଭୋଟ ଚୋରି କେମିତି ହେଉଛି। ନିର୍ବାଚନ ଆୟୋଗକୁ ବି ଆମେ ଦେଇଥିଲୁ ତଥ୍ୟ, କିନ୍ତୁ ନିର୍ବାଚନ ଆୟୋଗ ତାପରେ ଚୁପ୍ ଥିଲେ। କିନ୍ତୁ ଏଥରକ ପୁରା ବିରୋଧୀ ଦଳ ସମସ୍ତେ ମିଶିକି ଯେଉଁପରି ଭାବରେ ତଥ୍ୟର ସହିତ ଭୋଟ ଚୋରିକୁ ରଖିଲେ, ସେଥିରେ ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଆୟୋଗ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା, ସେଇଟା ଏକ୍ସପୋଜ ହେଇଗଲା। କେବଳ ଯେ ଆମେ ତା ଉପରେ ଜନସାଧାରଣଙ୍କୁ ଆୱେର କରାଇଲୁ, ତଥ୍ୟ ଦେଲୁ, ପ୍ରମାଣ ଦେଲୁ, ସେ କଥା ନୁହଁ। ସୁପ୍ରିମକୋର୍ଟ ମଧ୍ୟ ୟାକୁ ଗ୍ରହଣ କଲା ଏବଂ ପ୍ରକାରାନ୍ତରେ ଆପଣ ଦେଖନ୍ତୁ, ନିର୍ବାଚନ ଆୟୋଗ କହୁଥିଲା ଆମେ ଯେଉଁମାନଙ୍କୁ ଲିଷ୍ଟରେ କାଟିଛୁ ତାଙ୍କ ନାଁ ପବ୍ଲିକରେ ଦେବୁ ନାହିଁ। ସୁପ୍ରିମକୋର୍ଟ କହିଲା ଦେବା ପାଇଁ ବାଧ୍ୟ। ନିର୍ବାଚନ ଆୟୋଗ ଭୋଟର ଲିଷ୍ଟକୁ ସ୍କାନ୍ଡ କପି କରିକି ରଖୁଥିଲା, ଯେମିତି ଇଲେକ୍ଟ୍ରୋନିକାଲି ରିଡ୍ କରିହେବନି। ସୁପ୍ରିମକୋର୍ଟ କହିଲା ତାକୁ ତମେ ରିଡେବୁଲ୍ ଫର୍ମରେ ଅପଲୋଡ଼ କରିବ, ଯେଉଁଟାକି ସାଧାରଣ ନାଗରିକ ଚାହିଁଲେ ସ୍କ୍ରୁଟିନି କରିପାରିବ। ତୃତୀୟରେ ସୁପ୍ରିମକୋର୍ଟ କହିଲା ଯେ ଆଧାର କାର୍ଡ଼କୁ ଗ୍ରହଣ କରିବ, କାରଣ ଯେଉଁ ରୋଲରେ ଭୋଟର ଲିଷ୍ଟରେ ନାଁ ପାଇଁ ଆଧାର କାର୍ଡ଼ ଗ୍ରହଣଯୋଗ୍ୟ। ଏ ତିନିଟା ଯାକ ଇଲେକ୍ସନ କମିଶନ ମନା କରୁଥିଲା। ତେଣୁ ଆମ ଆଦମୀ ପାର୍ଟି ଆଉ ପୁରା ବିରୋଧୀ ଦଳ ଏଥିରେ ସହମତ ଯେ ନିର୍ବାଚନ ଆୟୋଗ ଆଉ ଭାରତୀୟ ଜନତା ପାର୍ଟି ମିଶିକି ଭୋଟ ଚୋରି କରୁଥିଲେ ଆଣ୍ଡ ସେଇଟା ଏକ୍ସପୋଜ ହେଲା। ନାଇଁ, ବିଜୁ ଜନତା ଦଳ କ'ଣ ଅଭିଯୋଗ ଆଣୁଛି ମ୍ୟାଟର କରେନି। ଯଦି ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ କିଏ ରହିଛି, ବିଜୁ ଜନତା ଦଳ। ଏବଂ ଆପଣ ବି ଦେଖିବେ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ସହିତ ଏ ଦଳ ରହିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରିବା, ଭାରତୀୟ ଜନତା ପାର୍ଟିର ଜନବିରୋଧୀ ନୀତିକୁ ସମର୍ଥନ କରିବା ବିଜୁ ଜନତା ଦଳର କାମ। ତେଣୁ ବିଜୁ ଜନତା ଦଳ କ'ଣ ଷ୍ଟାଣ୍ଡ ନେଉଛି ସେଥିରେ ଆମର କିଛି କହିବାର ନାହିଁ। ଏଥିରେ ସମର୍ଥନ କରିବାର କ'ଣ ଅଛି? ଆମ ଆଦମୀ ପାର୍ଟି କହିସାରିଛି ଆମେ କୌଣସି ପ୍ରକାର ଇଣ୍ଡିଆ ମେଣ୍ଟର ସଦସ୍ୟ ବର୍ତ୍ତମାନ ନୁହଁ, କିନ୍ତୁ ଦେଶର ଯେଉଁ ସମସ୍ୟା ଆସିବ, ଲୋକମାନଙ୍କର ଯେଉଁ ସମସ୍ୟା ଆସିବ, ସେଥିରେ ସବୁ ବିରୋଧୀ ଦଳ କାମ କରିବେ। ଆମେ ବି କାମ କରୁଛୁ। ତେଣୁ ସବୁ ପାର୍ଟି ମିଶିକି ଏ ଭୋଟ ଚୋରିକୁ ଏକ୍ସପୋଜ କରୁଛୁ। ନାଇଁ, ଉପାୟ ତ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ କହିଲା ଭୋଟ ଚୋରି ବନ୍ଦ ହେବ। ବର୍ତ୍ତମାନ ଗୋଟେ ରାସ୍ତା ଫିଟିଲା ଯେ ସୁପ୍ରିମକୋର୍ଟ କହିଲା ଆଧାର କାର୍ଡ଼ ଗ୍ରହଣଯୋଗ୍ୟ ହେବ, ସୁପ୍ରିମକୋର୍ଟ କହିଲା ଲିଷ୍ଟ ଅପଲୋଡ଼ କରିବ, ସୁପ୍ରିମକୋର୍ଟ କହିଲା ଯାହାର ଭୋଟର ଲିଷ୍ଟରୁ ନାଁ କାମିଛ କାରଣର ସହିତ କହିବ। ୟା ପରେ ଆଉ କ'ଣ ଦରକାର? ବିରୋଧୀ ଦଳର ଯେଉଁ ଲଢ଼େଇ, ସେଥିରେ ଆମେ ଜୟଯୁକ୍ତ ହେଇଛୁ, ଏ ଦେଶବାସୀ ଜୟଯୁକ୍ତ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ର ହତ୍ୟାକାରୀ ଚେହେରାଟା ପଦାକୁ ଆସିଛି। ଲୋକ ବୁଝୁଛନ୍ତି, ମୋଦି ସରକାର ପାଇଁ ସତର୍କର ଘଣ୍ଟି।